ଆମ ଓଡ଼ିଆଙ୍କର 12 ମାସରେ 13 ପର୍ବ, ତା ସାଙ୍ଗରେ ଯାନିଯାତ୍ରା, ଆଉ ଆଗକୁ ଆସୁଛି ସାବିତ୍ରୀ ବ୍ରତ। ଆଉ ଏଇ ସାବିତ୍ରୀ ବ୍ରତ ପାଇଁକି ମୁଁ ନେଇ ଆସିଛି ଶାଗୁର ଗୋଟେ ଡିଜର୍ଟ, ଯେଉଁଟାକି ହେଲ୍ଦି ରହିବ ଆଉ ପେଟ ଥଣ୍ଡା ମଧ୍ୟ ରହିବ। ଆଉ ଏହାକୁ ଯେକୌଣସି ପର୍ବପର୍ବାଣୀ କିମ୍ବା ଓଷା ବାରରେ ମଧ୍ୟ ଆପଣମାନେ ଖାଇପାରିବେ, ଯେଉଁଟାକି ବହୁତ ହି ନରମ ଆଉ ଟେଷ୍ଟି ରହିବ। ତ ଚାଲନ୍ତୁ, ଆଜି ବନେଇବା ଆମେ ଶାଗୁରେ ତିଆରି ଶାଗୁ ରସମଲାଇ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଶାଗୁ ରସମଲାଇ ପାଇଁକି ଏଠି ଆମର ଫାଷ୍ଟ ଇନଗ୍ରିଡ଼ିଏଣ୍ଟ ଶାଗୁ ହିଁ ଦରକାର। ତ ସେଥିପାଇଁକି ଏଠି ମୁଁ ଗୋଟେ କପ୍ ମାପର ଶାଗୁ ୟୁଜ୍ କରୁଛି। ଏଠି ମୁଁ ଛୋଟ ଦାନାର ଶାଗୁ ୟୁଜ୍ କରୁଛି। ତା ସହିତ କିଛି କାଜୁକୁ ନେଇଯାଇଛି। ଏବେ ଶାଗୁ ଆଉ କାଜୁକୁ ଟିକେ ହାଲକା ଉଷୁମ ହେବା ଯାଇକି ଭାଜି ନେବା। ତାପରେ ଏହାକୁ ଆମେ 2ରୁ 3 ଥର ଟିକେ ପାଣିରେ ଭଲ ଭାବରେ ଧୋଇ ନେବା, ଯାହାଦ୍ୱାରା ଶାଗୁ ଟିକେ ପତଲା ହେଇଯିବ ବା ନରମ ହେଇଯିବ। ଏବେ ସବୁଗୁଡ଼ିକୁ ମୁଁ ଗୋଟେ ମିକ୍ସଚର୍ ଜାର୍ରେ ପକାଇ ଦେଉଛି। ତା ସହିତ ଏଠି ମୁଁ ହାଫ୍ କପ୍ ମାପର ଚିନି ଆଉ ହାଫ୍ କପ୍ ମାପର ଅମୁଲ ପାଉଡ଼ର ବା ମିଲ୍କ ପାଉଡ଼ର ଆଡ଼୍ କରିନେଉଛି। ଫ୍ଲେଭର୍ ଅନୁସାରେ ଗୋଟେ ଗୁଜୁରାତିକୁ ମୁଁ ଏଠି ପକାଇ ଦେଉଛି। ଏବେ ଚାଲନ୍ତୁ, ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା ବା ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିସାରିଲା ପରେ ଦେଖନ୍ତୁ, ଏଇଭଳି ଭାବରେ ମିକ୍ସଚର୍ଟି ଆମର ଟିକେ ରେଡ଼ି ହେଇଛି। ବେଶୀ ପ୍ଲେନ୍ ଗ୍ରାଇଣ୍ଡ ହେଇପାରିନି, ଯେହେତୁ ଏଇଟା ଟିକେ ଓଦାଳିଆ ଥିଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିପାଇଁ କଢ଼େଇରେ ମୁଁ ହାଫ୍ ଲିଟରର କ୍ଷୀର ନେଇଯାଇଛି। ତା ସହିତ ଗୋଟେ କପ୍ ମାପର ଏଠି ମୁଁ ମିଲ୍କ ପାଉଡ଼ର ନେଇଯାଇଛି। ଯେହେତୁ କ୍ଷୀର ହାଲକା ଉଷୁମ ଥିଲା, ତ ମୁଁ ଡାଇରେକ୍ଟ ମିଲ୍କ ପାଉଡ଼ର ୟୁଜ୍ କରିନେଲି। ଆପଣ ଚାହିଁଲେ ଅଲଗା ମଧ୍ୟ ପାଣି କରିକି ଦେଇପାରିବେ। ଏବେ ଗୋଟେ ଚାମଚ କଷ୍ଟାର୍ଡ଼ ପାଉଡ଼ରରେ ମୁଁ ଏ ଉଷୁମ କ୍ଷୀରକୁ ଆଡ଼୍ କଲି। ଟିକେ ଗୋଳି ଦେଲା ପରେ ଏବେ କ୍ଷୀରରେ ଆଡ଼୍ କରୁଛି। ଯେହେତୁ ରସମଲାଇ ଆମେ ବନାଉଛେ, ଟିକେ କଲରଫୁଲ୍ ହେଲେ ବହୁତ ବଢ଼ିଆ ଲାଗିଥାଏ ଆଉ କଷ୍ଟାର୍ଡ଼ ପାଉଡ଼ର ଟିକେ ପକାଇଲେ ତା'ର ଫ୍ଲେଭର୍ ଟିକେ ବଢ଼ିଥାଏ। ଏବେ ମୁଁ 2ଟା ଗୁଜୁରାତିକୁ ଛେଚିକି ରଖିଥିଲି, ତାକୁ ପକାଇଦେଲି। ଏବେ କ୍ଷୀରକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆଉ ଗୋଟେ ପ୍ଲେଟ୍ରେ ମୁଁ ଗ୍ରାଇଣ୍ଡ କରି ରଖିଥିବା ଶାଗୁକୁ ଏବେ ରଖିନେଉଛି। ଏବେ ସେଥିରେ ଗୋଟେ ଚାମଚ ମୁଁ ଗୁଆ ଘିଅ ଆଡ଼୍ କରୁଛି। ଯେହେତୁ ଟିକେ ଓଦାଳିଆ ଅଛି, ତ ଗୁଆ ଘିଅ ଆଡ଼୍ କରିବା ଦ୍ୱାରା ଟିକେ ଭଲ ଭାବରେ ଚକଟି ହେଇଯାଏ। ଆଉ ଯଦି ବେଶୀ ଡ୍ରାଏ ରହୁଛି, ତାହେଲେ 1 କି 2 ଚାମଚ ଆପଣ ମିଲ୍କ ଆଡ଼୍ କରିପାରନ୍ତି। ମିଲ୍କ ଆଡ଼୍ କରିବା ଦ୍ୱାରା ତା'ର ଫ୍ଲେଭର୍ ଟିକେ ବଢ଼ିଥାଏ। ତ ଏଠି ମାତ୍ର 2 ଚାମଚ ହିଁ ମିଲ୍କ ଲାଗିଲା ମୋତେ। ଦେଖନ୍ତୁ, ଭଲ ଭାବରେ ଯେମିତି ଅଟା ଚକଟା ହୁଏ, ସେଇଭଳି ଭାବରେ ଚକଟି ହେଇଗଲା। ଏବେ ଏହାକୁ 5 ମିନିଟ୍ ପାଇଁକି ଛାଡ଼ିଦେବା, ଯାହାଦ୍ୱାରା କି ସବୁଗୁଡ଼ିକ ଭଲ ଭାବରେ ସେଟ୍ ହେଇଯିବ। ଏବେ ଦୁଇ ହାତକୁ ମୁଁ ଘିଅ କରିନେଲି, ଯାହାଦ୍ୱାରା କି ବଲ୍ସ ଗଢ଼ିଲା ବେଳେ ହାତରେ ଜମା ବି ଲାଗିବନି ଆଉ ବହୁତ ଇଜି ଭାବରେ ଆମର ରସମଲାଇ ପାଇଁ ବଲ୍ସ ଗୁଡ଼ିକ ରେଡ଼ି ହେଇଯିବ। ଏ ଦେଖିପାରୁଥିବେ, କେତେ ଇଜିଲି ସବୁ ଜିନିଷ ହେଇଯାଉଛି। ତ ଏଇଭଳି ଭାବରେ ମୁଁ ସବୁ ବଲ୍ସ ଗୁଡ଼ିକୁ ରେଡ଼ି କରିନେଇଛି। ଏମିତି ପତଲା ପତଲା ଆଉ ଛୋଟ ଛୋଟ ବଲ୍ସ କରି ଗଢ଼ିବେ, ଯାହାଦ୍ୱାରା କି ଏଇଟା କ୍ଷୀରରେ ବଢ଼ିଆ ଭାବରେ ଫୁଲିବ। ଏଠି ଦେଖନ୍ତୁ, କ୍ଷୀର ଏଠି ଆମର ଭଲ ଭାବରେ ଗାଢ଼ା ମଧ୍ୟ ହେଇଗଲାଣି ଆଉ କଲର୍ ମଧ୍ୟ କେତେ ସୁନ୍ଦର ଆସିଛି। ଏବେ ରେଡ଼ି କରି ରଖିଥିବା ଶାଗୁର ବଲ୍ସ ଗୁଡ଼ିକ ଏବେ ଧୀରେ ଧୀରେ ପକାଇଦେବା ଆଉ ତାକୁ ହାଇ ଫ୍ଲେମ୍ରେ ଏବେ କୁକ୍ ହେବା ପାଇଁକି ଛାଡ଼ିଦେବା। ଏ ଦେଖନ୍ତୁ, ତାକୁ ଆମେ ସାଙ୍ଗେ ସାଙ୍ଗେ ଟିକେ ଚାମଚ ଏପଟ ସେପଟ କରିଦେବା, ଯାହାଦ୍ୱାରା କି ତଳେ ଲାଗିବନି। ତ ଏବେ ଏହାକୁ ମୁଁ 5 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ ହେବା ପାଇଁକି ଛାଡ଼ି ଦେଉଛି ଆଉ ତାକୁ କଭର୍ ଅପ୍ କରିଦେଉଛି। 5 ମିନିଟ୍ ପରେ ଏବେ ଏହାର କଭର୍ ଆମେ କାଢ଼ି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିନେବା। ତ ଏବେ ଏହାକୁ ଆଉ 20ରୁ 25 ମିନିଟ୍ କୁକ୍ ହେବା ପାଇଁକି ଛାଡ଼ିଦେବା। ଏଠି ଦେଖନ୍ତୁ, ଶାଗୁର ବଲ୍ସ ଗୁଡ଼ିକ ଟିକେ ଫୁଲିବା ଷ୍ଟାର୍ଟ ହେଇଗଲାଣି ଆଉ କଲର୍ ମଧ୍ୟ କେତେ ସୁନ୍ଦର ଆସିଛି। ତେବେ ଏହାକୁ ଆମେ ପୁରା 25 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। 25 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ଶାଗୁର ରସମଲାଇ ଏଠି ଆମର ରେଡ଼ି ହେଇ ଆସିଛି, କାହିଁକିନା ଶାଗୁ ଗୁଡ଼ିକ ଭଲ ଭାବରେ କୁକ୍ ହୋଇଯାଇଛି ଆଉ କ୍ଷୀରଟା ମଧ୍ୟ ପୁରା ଗାଢ଼ା ହେଇ ଆସିଛି। ତ ଆମକୁ ଏଇଭଳି ଭାବରେ କନସିଷ୍ଟେନ୍ସି ଦରକାର। ଏବେ ଏହାକୁ ଆମେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଚାହିଁଲେ ଫ୍ରିଜ୍ରେ ମଧ୍ୟ ରଖିଦେଇପାରିବା। ମୁଁ ଫ୍ରିଜ୍ରେ କିଛି ସମୟ ରଖିସାରିଲା ପରେ ଦେଖନ୍ତୁ, ପ୍ଲେଟ୍ରେ ସର୍ଭ କରୁଛି। କେତେ ସୁନ୍ଦର ଦେଖାହେଉଛି ଏଠି ଆମର ଶାଗୁର ରସମଲାଇ, ପୁରା ସଫ୍ଟ କ୍ରିମି କ୍ରିମି ଟାଇପ୍ର ଏଠି ଆମର ରସମଲାଇ ରେଡ଼ି ହେଇଗଲାଣି। ଏବେ ଏହାକୁ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଦେଇକି ଡେକୋରେଟ୍ କରିନେଇଛି। ତ ରେଡ଼ି ହେଇଗଲା ଏଠି ଆମର ଶାଗୁର ରସମଲାଇ। ଚାଲନ୍ତୁ, ଗୋଟେ ଆମେ ଏହାକୁ ଟେଷ୍ଟ କରିବା। ଦେଖନ୍ତୁ, କେତେ ନରମ ହେଇଛି। ତ।
ଏଇ ସାବିତ୍ରୀରେ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଶାଗୁର ରସମଲାଇ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିନେବେ। ମୋର ଫେସବୁକ୍ ଆଉ ଇନଷ୍ଟାଗ୍ରାମର ପେଜ୍କୁ ମଧ୍ୟ ଫଲୋ କରିନେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.